କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଲଡା ନିକଟ ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଉତ୍ତୋଳନକୁ ପ୍ରଭାବିତ ଗ୍ରାମବାସୀ ପ୍ରବଳ ବିରୋଧ କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ମଙ୍ଗଳବାର ବାଲଡା, ବାଡେଲ, ଭେଜା, କୁଲାବୀର ଏବଂ ଅତଣ୍ଡା ପଞ୍ଚାୟତ ଅନ୍ତର୍ଗତ 122 ଖଣ୍ଡ ଗ୍ରାମର 3000ରୁ ଅଧିକ ମହିଳା ଓ ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ସହ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। ନନ୍ଦପୁର ବ୍ଲକ ବୁଡ଼ି ଅଞ୍ଚଳ ବିକାଶ ପରିଷଦ ସଭାପତି ଆକାଶ ଖିଲ, ମା ନାଗେଶ୍ୱରୀ ପାହାଡ଼ ବଞ୍ଚା ଅଭିଯାନ ସଭାପତି ବିକ୍ରମ ସିସା, ଉପାଧ୍ୟକ୍ଷା ତଥା ନନ୍ଦପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ କାର୍ତୁଲ, କୋଷାଧ୍ୟକ୍ଷ ଲବ ଖିଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରଭାତ ଗୁରୁମାଇ, ଭେଜା ପଞ୍ଚାୟତର ପୂର୍ବତନ ସରପଞ୍ଚ ବଳଭଦ୍ର ସିସା ପ୍ରମୁଖଙ୍କ ନେତୃତ୍ୱରେ ମଙ୍ଗଳବାର 5000ରୁ ଅଧିକ ପ୍ରଭାବିତ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବକ୍ସାଇଟ୍ ଖନନକୁ ବିରୋଧ କରୁଥିବା କହିଛନ୍ତି। 2008 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଗେଶ୍ୱରୀ ପାହାଡ଼ ପରିଦର୍ଶନ କରିଥିଲେ। ନାଗେଶ୍ୱରୀ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶରେ ସେ ଅତ୍ୟନ୍ତ ଖୁସି ହୋଇ ନାଗେଶ୍ୱରୀ ପାହାଡ଼କୁ ଇକୋ ଟୁରିଜିମ୍ ଭାବେ ନିର୍ମାଣ କରିବାକୁ ପର୍ଯ୍ୟଟନ ଓ ବନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅଞ୍ଚଳବାସୀ ଖନନକୁ ବିରୋଧ କରିବା ସହ ଚେତାବନୀ ଦେଇଛନ୍ତି।
ମୋ ନାଁ ଦୈତାରୀ ସୀସା।
କଣ ସବୁ ଏ ରାଲିରେ ଆପଣ କଣ ଡିମାଣ୍ଡ କରିକି ଜିଲ୍ଲାପାଳ?
ଆମେ ଡିମାଣ୍ଡ ଆସିଛୁ କ'ଣ, ଆମ ନାଗେଶ୍ୱରୀ ପାହାଡ଼ ଚାରିଗେରରେ ପାଞ୍ଚ ପଞ୍ଚାୟତର ଲୋକ ସେଇ ଜର ପାଣିରେ ଚାଷ କରୁଛୁ। ଜଙ୍ଗଲର କନ୍ଦମୂଳ 12 ମାସ ଯାକ ଆମେ ଖାଉଛୁ। ଆମକୁ ଜୀବିକା ପବନ ହେଉଛି। ଆମର ଗାଈ ଗୋରୁ ମଧ୍ୟ ସେ ପାହାଡ଼ରେ ଚରୁଛନ୍ତି। ଆଉ ସେ ଜଙ୍ଗଲକୁ କାଟିଦେଲେ କ'ଣ କରିବ? ଜଙ୍ଗଲ ଭିତରେ ଗୋଟେ ନାଗେଶ୍ୱରୀ ମା ଗୁମ୍ଫା ଅଛି, ପାଖାପାଖି 500 ଲୋକ ଭିତରକୁ ଜାଗା ହବ। ତା ଉପରେ ଲକ୍ଷାଧିକ ଲୋକ ଚୈତ୍ର ମାସରେ ସେଠି ମାକୁ ଦର୍ଶନ କରିବା ପାଇଁ ଆସନ୍ତି। ପେଟର ଛୁଆ ଧରି 60-70 ବର୍ଷର ବୁଢ଼ା ବୁଢ଼ୀ ମଧ୍ୟ ସେ ପାହାଡ଼ ଉପରକୁ ଚଢ଼ନ୍ତି ପ୍ରତ୍ୟେକ ବର୍ଷ। ତେଣୁ ସେଇ ଜର ପାଣିରେ ଚାଷ କରୁଛୁ, ସେଇ ଫଳମୂଳ ଖାଉଛୁ, ସିଆଡ଼ି ସିଆଡ଼ି ପତ୍ର ଆଣି ଭୋଜି ଭାତରେ ଆମେ କଲି ତିଆରି କରି ଭାତ ଖାଉଛୁ। ଆଉ ସେ ତାର ଦଉଡ଼ିକୁ ଘର ତିଆରି କରୁଛୁ। ଏ ବର୍ଷା ଦିନେ ଛଣ ତିଆରି କରି ଆମେ ଚାଷବାସ କରୁଛୁ। ଖରା ବର୍ଷା ହେଲେ ମଧ୍ୟ ଆମର ଛାଇ ରହୁଛି। ଦେଖନ୍ତୁ କେମିତି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ଆମେ ସେ ଜଙ୍ଗଲ ରହିବୁ। ଆମେ ଜଙ୍ଗଲ କାହାକୁ ଦେବୁ ନାହିଁ, କୋଉ ଆଦାନୀକି ଦେବୁ ନାହିଁ। ମରିବୁ ପଛେ ଛାଡ଼ିବୁ ନାହିଁ। ହଁ, ଦେବୁ ନାହିଁ। ପୂର୍ବପୁରୁଷ ଯେତେବେଳେ ଭାରତକୁ ଲଢ଼େଇକରି ଜୀବନ ଦେଇକରି ଆମର ଆଦିବାସୀ ଲୋକ ଏ ଭାରତକୁ ରଖିଛନ୍ତି, ସେ ନାଗେଶ୍ୱରୀ ପାହାଡ଼କୁ ଆମେ ରଖିପାରିବୁ ନାହିଁ କି? ଜୀବନ ଯାଉ, କିନ୍ତୁ ଆମର ପାହାଡ଼ଟା ବଞ୍ଚିତ ରହୁ। ଜିନ୍ଦାବାଦ, ଜୟ ନାଗେଶ୍ୱରୀ ମା।
ଆଜି ବାଲଡା ଏବଂ ବାଲଡା ପାଖାପାଖି ଥିବା ଅଞ୍ଚଳରୁ ଗାଁ ବାସିନ୍ଦା ସମସ୍ତେ ଆସିଥିଲେ। ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ ବିଷୟରେ ଆମେ ଆଲୋଚନା କରିବୁ ଏବଂ ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆଲୋଚନା କରିକି ଆଗାମୀ ଦିନରେ ଆମେ ସେ ବିଷୟରେ ଯାହା ନିଷ୍ପତ୍ତି ନେବାର ଅଛି ଆମେ ଜଣାଇବୁ।
ମୋ ନାଁ ହେଉଛି ଭଗବାନ ପେଟିଆ, ସମାଜସେବୀ।
ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା ହେଲା, ଏସ୍ପିଙ୍କ ସହିତ ଆଲୋଚନା ହେଲା, କଣ ସବୁ ଆଲୋଚନା ହେଲା ଆଉ କଣ ସବୁ ଆପଣ?
ଜିଲ୍ଲାପାଳ ଏବଂ ଏସ୍ପି ସହିତ ଆଲୋଚନା ହେଲା। ସେ ଏସ୍ପି ଆମର ଦାବିପତ୍ର ଗ୍ରହଣ କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ କି ସେ ଅଞ୍ଚଳର ଖଣି ଖୋଦନ ପାଇଁ ଯଦି ଆଗକୁ ନିଆଯିବ, ତାହେଲେ ସେ ଅଞ୍ଚଳ ପାଞ୍ଚ ଗୋଟି ଗାଁର ଲୋକମାନଙ୍କ ସହିତ ବସି ଆଲୋଚନା କଲା ପରେ ହିଁ କୌଣସି ପ୍ରକାର ଷ୍ଟେପ୍ ନିଆଯିବ, ନହେଲେ ସେମାନଙ୍କ ସହିତ ଆଲୋଚନା ନ କରିବା ଯାଏଁ କୌଣସି ଷ୍ଟେପ୍ ନିଆଯିବ ନାହିଁ। ତ ସଙ୍ଗେ ସଙ୍ଗେ କହିଲେ ଯେ ଆମେ ଟୁରିଜିମ୍ ପାଇଁ ଯେଉଁ ଟଙ୍କା ଆସିଛି ଡେଭଲପମେଣ୍ଟ ପାଇଁ, ସେ ଟୁରିଜିମ୍ର ଗୁମ୍ଫା ମନ୍ଦିର କିପରି ଭାବରେ ଲାଇଟ୍ ଲାଗିବ, ରାସ୍ତା କେମିତି ହେବ, ସେସବୁ ବିଷୟ ଯଥାଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ।
ଧନ୍ୟବାଦ।
ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ଯାଇକି ଆମେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ ଯେ ଯେତେବେଳେ ମଧ୍ୟ କଣିକା ମାଲି ହଉ ବା ଯାଇକି ନାଲକୋ ହଉ, ସେରୁବନ୍ଧ ହଉ, ବିଭିନ୍ନ ପ୍ରକାର ସ୍ଥାନରେ ଯେଉଁ ଖଣି ହେଇଛି, ସେଇ ସମୟରେ ଯେଉଁ ସାଧାରଣ ନିରୀହ ଆଦିବାସୀମାନେ ଯାଇକି ବା ଆମର ନିଜର ଯାଇକରି ଅଧିକାର ସାବ୍ୟସ୍ତ କରୁଛନ୍ତି, ନିଜର ଦାବିକୁ ଉପସ୍ଥାପନା କରୁଛନ୍ତି, ସେହି ସମୟରେ ବିଭିନ୍ନ ପ୍ରକାର ନାକି ମାଓବାଦୀ ହେକ୍ଟ ଲଗାଯାଉଛି, 307 ଧାରା ଲଗାଯାଉଛି, ଆକ୍ରମଣର ଯାଇକି ନାକି ଧାରା ଲଗାଇକରି ନାକି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଏଥିରୁ ଏବେର ଯେଉଁ ସରକାର ଅଛି, ତାକୁ ମଧ୍ୟ ଯାଇକି ଆମେ ଜଣାଇ ଦେବାକୁ ଚାହେଁ ଯେ ଆଦିବାସୀମାନଙ୍କର ପ୍ରତି ଆଦିବାସୀ ମୁଖ୍ୟମନ୍ତ୍ରୀ ଯାଇକି ନାକି ୟାର ଯାଇକି ନାକି ତୁରନ୍ତ ପଦକ୍ଷେପ ଗ୍ରହଣ କରିକିରି ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ଯାଇକି ନାକି ହେବେ ବୋଲି ଆମେ ବିନମ୍ର ନିବେଦନ କରୁଛୁ। ଯଦି ନ୍ୟାୟ ନ ଦିଅନ୍ତି, ଏ ଆଦିବାସୀ ପଛୁଆ ବର୍ଗ, ଦଳିତ ଆଉ ଯାଇକରି ହରିଜନ ମାନେ ବାରମ୍ବାର ଯାଇକି ନାକି ନିଷ୍ପେଷିତ ହେଇ ନେଇକି ରାଜରାସ୍ତାରେ ଓହ୍ଲାଉଛନ୍ତି, ଏମାନଙ୍କର ଜୀବିକା ରହୁଛନ୍ତି। ତାହେଲେ ଯାଇକି ଆଗାମୀ ଦିନରେ ନିଶ୍ଚିତ ଭାବରେ ନେଇକି କୌଣସି ପ୍ରକାର ରାଜରାସ୍ତା ନାହିଁ, କଲେକ୍ଟର ଅଫିସରେ ନେଇକି ଡାଇରେକ୍ଟ ଆସିକି ନେଇକି ନିଜର ଜୀବନ ଆହୁତି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହେଇଯିବ।
କୋରାପୁଟରୁ ସୁନମ ହନ୍ତାଳଙ୍କ ରିପୋର୍ଟ, କୋଶଳ ପ୍ରବାହ।